ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଥାନା ଅଧୀନ ମହିଶରା ହିଙ୍ଗୁଳା ଯାତ୍ରା କମିଟି ଦୌଲତପୁର ଆନୁକୂଲ୍ୟରେ ଆଜି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମ ପୋଖରୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ସ୍ଥାନୀୟ ଗ୍ରାମ ପରିକ୍ରମା କରାଯାଇଥିଲା। ଏହାପରେ ଏହି ଯଜ୍ଞ 5 ଦିନ ଧରି ହେଉଥିବା ବେଳେ ବିଭିନ୍ନ ଦିବସରେ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି।
1969 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏହି ବର୍ଷ 2025 ମସିହାରେ 57 ବର୍ଷ ପୁରି ଯାଉଛି। ଏବଂ ଏ ଅନୁଷ୍ଠାନଟି ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଆମର ବାପା ଜେଜେମାନେ ଗାଁ ଗାଁରୁ ମୁଠି ଚାଉଳ ଆଣି, ମୁଠି ଚାଉଳ ଆଦାୟ କରି, କେଉଁଠୁ ପଇସା ଟଙ୍କା 2 ଟଙ୍କା ଆଣି ଏ ଅନୁଷ୍ଠାନଟି କେବଳ ଯଜ୍ଞରେ ସୀମିତ ଥିଲା। ଏବଂ ଏହା ପ୍ରାୟ ଦୁଇଟି ପଞ୍ଚାୟତ, ଚାରୋଟି ପଞ୍ଚାୟତର ଲୋକମାନେ ସମସ୍ତେ ସହଯୋଗ କରି ଆସିଛନ୍ତି। ସମୟକ୍ରମେ ଏହାର ପରିବର୍ତ୍ତନ ଘଟିଲା। ଆମ ଅଞ୍ଚଳର କିଛି ଉଦୀୟମାନ ଯୁବକ ଏବଂ ଆମ ଗାଁର କିଛି ଉଦୀୟମାନ ଯୁବକ ଏହାକୁ ନେଇ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ। ଧୀରେ ଧୀରେ ଯଜ୍ଞ ବଢ଼ିଲା ଏବଂ କିଛି ଛୋଟ ଛୋଟ ଅପେରା ପାର୍ଟି ସେତେବେଳେ ଆସି ଫ୍ରି ଶୋ ନାଚ ହେଉଥିଲା। ଯେମିତି ଅନୁଷ୍ଠାନରେ ଭାଇଚାରା ସୃଷ୍ଟି ହେଇଛି, ଏ ଅଞ୍ଚଳ ସାରା ସମସ୍ତେ ଏଠିକି ଆସୁଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏ ଅନୁଷ୍ଠାନରେ ଯୋଗଦାନ ପୂର୍ବକ ମନୋରଞ୍ଜନ କରନ୍ତୁ ଏବଂ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହେଲାଣି। ଏଠି ହିଙ୍ଗୁଳା ଅଛନ୍ତି, ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଶନି ମନ୍ଦିର ଅଛି, ବିଦ୍ୟାଳୟ ଅଛି, ହାଟ ଅଛି। ତେଣୁ ଇଏ କେବଳ ଲୋକମାନଙ୍କର ଶ୍ରଦ୍ଧା, ସ୍ନେହ, ଭକ୍ତି, ଏକାଗ୍ର ମନୋଭାବରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଆର ଭବିଷ୍ୟତ ମଧ୍ୟ ଦିନକୁ ଦିନ ଉତ୍ତରୋତ୍ତର ଉନ୍ନତି ହେବା, ଏଥିରେ ଦ୍ୱିମତ ନାହିଁ।
ମାଙ୍କ ଦର୍ଶନ ପୂଜାର୍ଚ୍ଚନା କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଓ ସମ୍ପାଦକଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯାଜପୁରରୁ ଅଶୋକ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।